ଚାଲନ୍ତୁ ଆଜି ବୁଲିଯିବା ଆମର ବଡ଼ପଡ଼ା କଣ୍ଟାବଣ। କଣ୍ଟାବଣରେ ଆମେ ହିଁ ଦୁର୍ଗା ପୂଜା କରିବା ପାଇଁ ଯାଉ। ଆଜି ଚାଲନ୍ତୁ ବୁଲିଯିବା, କ'ଣ କେମିତି ପୂଜାର ମାହୋଲ ଦେଖି ଆସିବା। ମାହୋଲ ତ ବହୁତ ବଢ଼ିଆ ଅଛି, ଗେଟ୍ ତ ବହୁତ ସୁନ୍ଦର ଭାବେ ସଜା ହେଇଛି। ଚାଲନ୍ତୁ ଦେଖିବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ହ୍ୟାପି ଦଶହରା ସବୁ ଫ୍ରେଣ୍ଡସ୍ମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, ଆଜି ହେଉଛି ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀରେ ତ ଆମର ପ୍ରତିପଦା ନାରୀମାନେ ସବୁ ଫ୍ରେଣ୍ଡସ୍ ମାନେ କରିଥିବେ ଆମର ଓଷା। ଆମ ଆଡ଼େ ଝିଅମାନେ ହିଁ କରନ୍ତି, ଆଉ ପ୍ରାୟ ଆଡ଼େ ଝିଅମାନେ ହିଁ କରନ୍ତିନି। କିନ୍ତୁ ଆମ ସେପଟରେ ମାନେ କ'ଣ କହିଲ, ପ୍ରତିପଦା ନାରୀମାନେ ହିଁ କରନ୍ତି ଆଉ ଝିଅମାନେ ହିଁ କରନ୍ତି, କୁଆଁରୀ ଝିଅମାନେ ହିଁ କରନ୍ତି ଓଷା। କିନ୍ତୁ ମୁଁ ଆଜି ଓଷା ରଖିଥିଲି କି ଆମ ଘରେ ମୋ ଯାଆମାନେ ଓଷା କରନ୍ତିନି, ମୁଁ ହିଁ ଏକଲା ହିଁ ଓଷା କରିଥିଲି। ଆଉ ଆଜି ବହୁତ ଲେଟ୍ ହେଇଗଲାଣି ଆଜି ମାଆଙ୍କ କତିକି ଯିବା ପାଇଁ। ଆଉ ଭାଇନା କୁଆଡ଼େ ଯାଇଥିଲେ, ଏବେ ଆସିଲେ। ଟାଇମ୍ ହେଇଗଲା ଆସି 3ଟା, 3:30। 3:30 ବେଳେ ହିଁ ଆମେ ଯିବୁ ବଡ଼ପଡ଼ା, ମାନେ କୁହନ୍ତି ଆମର କଣ୍ଟାବଣ ବଜାର, ଆମ ଯେଉଁଟା ଆମର ମେନ୍ ବଜାର, ସେଇଠିକି ଆମେ ଆଜି ଯିବୁ ଦୁର୍ଗା ପୂଜା, ମାନେ ଦୁର୍ଗା ଅଷ୍ଟମୀ ପୂଜା କରିବା ପାଇଁ। ଆଉ କ'ଣ କେମିତି ପୂଜା କରିବୁ ଆଉ କ'ଣ କେମିତି କେଉଁ ମାନେ ପୂଜାର ମାହୋଲ କ'ଣ କେମିତି ଅଛି, ନିଶ୍ଚିତ ମୁଁ ଆଜି ଆପଣମାନଙ୍କ କତିରେ ସବୁ କିଛି ସେୟାର କରିବି। ଭିଡ଼ିଓଟି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଜମା ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେ ନାହିଁ ଫ୍ରେଣ୍ଡସ୍। ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିନେବା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଭୋଗ ଚାଙ୍ଗୁଡ଼ି ଅଲରେଡ଼ି ସଜାଡ଼ି ସାରିଛି। ଆଜି ଯେହେତୁ ଦୁର୍ଗାଷ୍ଟମୀ ଓଷା ମୁଁ କରିଛି, ସେଥିପାଇଁ ଦୁର୍ଗାଷ୍ଟମୀ ଓଷା ପାଇଁ ମୁଁ ସବୁକିଛି ଯୋଗାଡ଼ କରିଦେଇଛି। ସବୁ ଭୋଗରାଗ, ସେଉ, ଅଙ୍ଗୁରୁ, କଦଳୀ, କାକୁଡ଼ି, ଚେରି, ଖଜୁରୀ, ଏମିତି ସବୁକିଛି ଫଳ ଯାହା ଆମର ଯାଏ, ଲଡ଼ୁ, ଏମିତି ସବୁକିଛି ମୁଁ ଭୋଗ ସଜାଡ଼ି ନେଇଛି। ଆଉ ଇଏ ହେଉଛି ଶଙ୍ଖା ସିନ୍ଦୁର ବ୍ରତ। ମେନ୍ ହେଉଛି ପ୍ରତିପଦା ନାରୀର ମେନ୍ ହେଉଛି ଶଙ୍ଖା ସିନ୍ଦୁର ବ୍ରତ। ଏ ଓଷାରେ ହିଁ ପୂଜା କରନ୍ତି। ତା ସହିତ ନ୍ୟୁ ଶାଢ଼ୀ, କଟନ୍ ଶାଢ଼ୀ ଭାଇନା ଆଣିଛନ୍ତି ଏ ଶାଢ଼ୀ। ଆଉ ସବୁ ଫଳ ମୁଁ ଏଇଟା ଦେଖନ୍ତୁ, ଏଇଟା କି ଫଳ କହିପାରିବେ? ଏଇଟା ହେଉଛି ବାତାବି। ଏମିତି ସବୁ ସଜାଡ଼ି ସାରିଛି। ଆଉ ଆମର ଏଇଠୁ ତ ଦୁର୍ଗା ମନ୍ଦିର ଟିକେ ଦୂର। ଆଉ ଆଜି ଯେହେତୁ ଓଷା ରଖିଲେ ହିଁ ମୁଁ ଯାଏ, ନହେଲେ ଅନ୍ୟ ଦିନ ଏଠି ମୁଁ ଆସିଲିଣି 10 ବର୍ଷ ହେଲାଣି, କେବେ ଯାଇନି। ଅଷ୍ଟମୀ ଦିନ ହିଁ ମୁଁ ଯାଏ। ଆର ବର୍ଷ ଯାଇଥିଲି, ଏ ବର୍ଷ ଯାଇଛି, 2 ବର୍ଷ ହେଲା ହିଁ ଯାଉଛି। ଆଉ ଭାଇନା ଘରେ ନଥିଲେ, ଏବେ ଆସିଲେ, ଏବେ ଆମେ ବାହାରିଲୁ। ଚାଲନ୍ତୁ ଯିବା, ଭୋଗରାଗ କରିବା। ଆଉ କେଉଁ ଜାଗାକୁ ଆମେ ଯାଉଛୁ ଆଉ କେଉଁ ଦୁର୍ଗାଙ୍କ କତିରେ ଭୋଗ କରୁଛୁ, ସବୁକିଛି ଆପଣମାନଙ୍କ କତିରେ ସେୟାର କରିବି। ସେଥି ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ ଯିବା, ଦେଖିବା କେଉଁ ଜାଗାକୁ ଆମେ ଯାଉଛୁ। ଚାଲନ୍ତୁ ଯିବା। ହାଇ ସାଙ୍ଗମାନେ, ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଗଲିଣି ଦୁର୍ଗାଷ୍ଟମୀ ପୂଜା କରିବା ପାଇଁ, ଓଷା କରିବା ପାଇଁ ଅଲରେଡ଼ି ମୁଁ ରେଡ଼ି ହେଇଗଲିଣି। ଭାଇନା ଟିକେ ଘରେ ନଥିଲେ, ଏବେ ହିଁ ଆସିଲେ। ଆଉ ମୁଁ ରେଡ଼ି ହେଇ ବସିଥିଲି। ଭାଇନା ଆସୁ ଆସୁ ଆମେ ବାହାରିଲୁଣୁ। ଚାଲନ୍ତୁ ଯିବା ପୂଜା କରିବା ପାଇଁ। ଆଉ କେଉଁ ଜାଗାକୁ ଯାଉଛୁ, ନିଶ୍ଚିତ ମୁଁ ଆଜି ଆପଣମାନଙ୍କ କତିରେ ସବୁ କିଛି ସେୟାର କରିବି। ଚାଲନ୍ତୁ ଯିବା ପୂଜା କରିବା ପାଇଁ।
ଆଜି ଆମେ ଆସି ଭାଇ, ମୁଁ, ଝିଅ ଆସି ପହଞ୍ଚି ଯାଇଛୁ ବଡ଼ମୋହନପୁର ଦୁର୍ଗା ମାଆଙ୍କ ପାଖରେ। ବଡ଼ମୋହନପୁର ଆପଣମାନେ ଜାଣିଥିବେ, ଆମର କଣ୍ଟାବଣ ବଡ଼ପଡ଼ା ହାଟ, ସେଠି ହିଁ ଆମର ହୁଏ ଆମର ଦୁର୍ଗା ପୂଜା। ଆଞ୍ଚଳିକ ଦୁର୍ଗା ପୂଜା କମିଟି ବଡ଼ମୋହନପୁର। ଆମେ ସେଇ ଜାଗାକୁ ହିଁ ସବୁ ବର୍ଷ ଆସୁ, ପ୍ରତ୍ୟେକ ବର୍ଷ ପୂଜା କରିବା ପାଇଁ ଆସୁ। ଆଗେ ଭାଇନା ଆସି ପୂଜା କରି ନେଇଯାଆନ୍ତି, କିନ୍ତୁ ମୁଁ କେବେ ଆସେନି। ମୁଁ ଆର ବର୍ଷ ହିଁ ଆସିଥିଲି ଦୁର୍ଗାଷ୍ଟମୀ ଦିନ 11ଟା, 11:30 ଟାଇମ୍ରେ ହିଁ ଆର ବର୍ଷ ଆସିଥିଲୁ। ଆଉ ବହୁତ ଭିଡ଼ ଲାଗିଥିଲା। ଆଉ ସେତେବେଳେ ହିଁ ଠାକୁରଙ୍କ ପାଖରେ ପାଠ ଚାଲିଥିଲା ଆଉ ସାଉଣ୍ଡ ବାଜୁନଥିଲା। ଆଜି ଯେହେତୁ ସାଉଣ୍ଡ ବାଜୁଛି, ସାଉଣ୍ଡଟାକୁ ଅଫ୍ କରିକିନି ମୁଁ ନିଜ ଟୋନ୍ଟା ହିଁ ପକେଇଛି ପଛରେ। ଯଦି ଆପଣମାନଙ୍କୁ ଭଲ ଲାଗେ ଏ ଭିଡ଼ିଓଟି, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିରେ ନ୍ୟୁ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଜି ଆମେ ଆସିକିନା ଟିକେ ଲେଟ୍ରେ ପହଞ୍ଚିଛୁ। ନନାମାନେ ଆମର ହସୁଛନ୍ତି, ଯିଏ ଭାଇନାଙ୍କୁ ପଚାରୁଛନ୍ତି, ଚିହ୍ନା ପରିଚିତ ନା ନନା ଆମର, ପଚାରୁଛନ୍ତି ଯେ ଭାଇ ଏତେ ଲେଟ୍ରେ ଆଜି କ'ଣ ପାଇଁ ଆସିଲେ? ଭାଇନା କହୁଛନ୍ତି ମୁଁ ଟିକେ ଘରେ ନଥିଲି ଆଉ ଭାଉଜ ତ ଏକଲା କାହା ସହିତ ଆସିପାରିବେ ନାହିଁ, ଆଉ ସେଥିପାଇଁ ମୁଁ ଟିକେ ଲେଟ୍ରେ ଆସିଲି। ଆଉ 4:30 ହେଇଗଲାଣି ଟାଇମ୍। ଆଉ ଆସିଛୁ ପୂଜା କରିବା ପାଇଁ। ପୂଜା କରିସାରିଲା ପରେ ଭାଇନା ମୁଁ ଟିକେ ଭିଡ଼ିଓ ବନେଇ ନେଇଛୁ ଆଉ ରିଲ୍ସ ବି କିଛି ବନେଇଛୁ ସେଠି। ରିଲ୍ସ ବନେଇଲା ପରେ ହିଁ ଆମେ ଟିକେ ବୁଲାବୁଲି କରିବା ପାଇଁ। ଆଉ ବି ଆମର ପାଖରେ ହିଁ ଛୋଟ ଛୋଟ ମେଢ଼ ହେଇଛନ୍ତି, ତିନି ଚାରିଟା ମେଢ଼। ଝିଅ କହିଛି ବାବା ମାମା ଖାଲି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ମୋର ଟିକେ ଭିଡ଼ିଓ ହେବ। ସେ ବାପା କହିଛି ନା ଆସ, ମୁଁ ଗୋଟେ ଭିଡ଼ିଓ କରିଦେଉଛି। ଭିଡ଼ିଓ କଲା ପରେ, ଭିଡ଼ିଓ କରିସାରିଲା ପରେ ଆମେ ଆସିଛୁ ବଜାର ବୁଲିବା ପାଇଁ। ବଜାରରେ ଦେଖନ୍ତୁ, ମାନେ ଦୁର୍ଗାଙ୍କ ପାଖାପାଖି ବହୁତ ଦୋକାନ ପଡ଼ିଛି, ମାନେ ଛୋଟ ପିଲାଙ୍କ ଖେଳଣା, ଚାଟ୍, ଚାଉମିନ। ଆଜି ଯେହେତୁ ଦୁର୍ଗାଷ୍ଟମୀ ବ୍ରତ, ଶଙ୍ଖା, ସେଉ, ଅଙ୍ଗୁର, ଏମିତି ସବୁ ଫଳମୂଳ ଏମିତି ସବୁ ବହୁତ ଜାଗା ପଡ଼ିଛି। ଆମର ପୂଜା ସରିଲା ପରେ ନନାଙ୍କୁ ଆମର ପଇସା ଦେଲା ପରେ ବିଦାୟ ଆମେ ନେଇଛୁ। ଏ।
ଦୁର୍ଗାଙ୍କ ପାଖରୁ ଆମେ ପଳେଇ ଆସିଛୁ। ଆସିଲା ପରେ ଏମିତି ମାନେ ପଡ଼ିଛି। ଆଉ ଗୋଟେ ଠାକୁରଙ୍କ ପାଖକୁ ଗଲାବେଳେ ଆମେ ବାଟରେ ସବୁ ଏମିତି ଦୋକାନ ପଡ଼ିଛି। ଝିଅ କହିଥିଲା ମୁଁ ଖେଳନା ନେବି, କିନ୍ତୁ ଝିଅ ତ ବୟସ ଆଉ ନାହିଁ ନା, ଛୋଟ ପିଲା ଖେଳନା ଖେଳିବ, ସେଥିପାଇଁ ଆମେ କିଛି ଖେଳନା ନେଇନୁ। ଏମିତି ସବୁ ମାନେ ଆମର ଏଇଟା ହେଉଛି ଆମ ସେପଟ ସାଇଡ଼୍ରେ ହେଉଛି ମେନ୍ ହେଉଛି ଏଇଟା ହାଟ, ବଡ଼ପଡ଼ା ହାଟ। ମାନେ କହିଦେବ ମାନେ ସମସ୍ତେ ଜାଣନ୍ତି, କଣ୍ଟାବଣ ହାଟ କିମ୍ବା ବଡ଼ପଡ଼ା ହାଟ କହିଲେ ସମସ୍ତେ ହିଁ ଜାଣନ୍ତି। ତାପରେ ଝିଅ କହିଛି ମୁଁ ଗୋଟେ ଆଇସ୍କ୍ରିମ୍ ଖାଇବି। ଆଇସ୍କ୍ରିମ୍ ନାହିଁ ଏଠି କିଣି ଦେଉଛନ୍ତି। କିଣି ସାରିଲା ପରେ ଆଉ ଗୋଟେ ଜାଗା ଆମର ହେଇଛନ୍ତି ଠାକୁର, ସେଠି ହେଇଛନ୍ତି ଶିବ, ପାର୍ବତୀ, ଗଣେଶ। ଆମର ଏପଟ ସାଇଡ଼୍ରେ ଟିକେ, ଆମ ଶାଶୁର ଏପଟ ସାଇଡ଼୍ରେ ମାନେ ଏମିତି ହିଁ ଠାକୁର ସବୁ ହେଇଥାନ୍ତି, ଛୋଟ ଛୋଟ ମୂର୍ତ୍ତି। ମାନେ ଏସବୁ ପର୍ସନାଲ୍ ଠାକୁର, ମାନେ କମିଟି ସେମିତି କିଛି ନାହିଁ, ପର୍ସନାଲ୍ ଠାକୁର ସବୁ କରିଛନ୍ତି ଦୋକାନୀ ଭାଇମାନେ ଆମର। ସେଠିକି ଆମେ ବୁଲିବା ପାଇଁ ଆସିଥିଲୁ। ପ୍ରତ୍ୟେକ ବର୍ଷ ଆସୁ। ଯେତିକି ଠାକୁର ହେଇଥାନ୍ତି, ଯେଉଁ ଚାରି ପାଞ୍ଚ ଜାଗା ହେଇଥାନ୍ତି, ଭାଇନା ସବୁଆଡ଼େ ହିଁ ବୁଲେଇକିନା ହିଁ ନିଅନ୍ତି। ଆଉ ଆମ ବାପଘର ସାଇଡ଼୍ରେ ସେପଟେ ଟିକେ ଦୁର୍ଗା ପୂଜା ଟିକେ ଅଲଗା ଟାଇପ୍ର ହୁଏ, ମାନେ ବହୁତ ମେଢ଼, ଆଉ ମେଢ଼ ମାନେ ବହୁତ ବଡ଼ ବଡ଼ ମେଢ଼ ସବୁ। ଆଉ ଏଇଠି ଆମେ ମେଢ଼ ବୁଲି ସାରିଲା ପରେ ଆମେ ଏଇଠି ଆମର ମୀନା ବଜାର ପଡ଼େ, ସେଠି ଚାଟ୍ ଚାଉମିନ ଦୋକାନ ପଡ଼ିଛି, ସେଠିକି ଟିକେ ବୁଲାବୁଲି କରିବା ପାଇଁ ଗଲୁ। ମା ତାରିଣୀ ଫାଷ୍ଟ ଫୁଡ଼୍ ଆମର ପଡ଼ିଛି ଏଠି, ମୀନା ବଜାର ଆମର ପଡ଼େ ଏଇ ପଡ଼ିଆରେ। ଦେଖନ୍ତୁ, ମୁଁ ବି ମୀନା ବଜାର ଭିଡ଼ିଓ ଦେଇଛି, ଆପଣମାନେ ଦେଖିଥିବେ ମୋ ଚ୍ୟାନେଲରେ। ଏଠି ଆମେ ଟିକେ ବୁଲାବୁଲି କଲୁ। ବୁଲାବୁଲି କଲା ପରେ ଦେଖନ୍ତୁ, ଏଇଟା ହେଉଛି ଆମର ହାଟ। ପ୍ରକୃତ ଆମର ହେଉଛି ଏଇଟା ବଡ଼ପଡ଼ା ହାଟ। ଦି ସାଇଡ଼୍ରେ ଦୋକାନ ଅଛି, ହାଟ ମାନେ ସବୁ ପନିପରିବା, ଆଉ ଆଜି ଯେହେତୁ ଓଷା, ସବୁ କିଛି ଫଳମୂଳ ବି ପଡ଼ିଛି। ସେଠୁ ଆସି ଆମେ ପହଞ୍ଚି ଯାଇଛୁ ଆମର ଯେଉଁଠି ଆମ ମାନେ ଗାଁ ନନା ଯେଉଁଠି ଅଛନ୍ତି, ଯେଉଁ ଦୁର୍ଗାଙ୍କ ପାଖରେ ଅଛନ୍ତି। ଏଠି ଆମର ଜଣେ ଦୋକାନୀ ଭାଇ ଆମର, ସିଏ ତାଙ୍କର କରିଛନ୍ତି ପର୍ସନାଲ ଦୁର୍ଗା ହିଁ କରିଛନ୍ତି। ଆମେ ସେଠିକି ଆସିଛୁ। ସେଠି ଆସିଲା ପରେ ଭିଡ଼ିଓ ଟିକେ ଆମର ନନା କହୁଛନ୍ତି ଭଲ ଭାବରେ ଟିକେ ଭିଡ଼ିଓ ବନା। ଏଠି ଭାଇନା ଝିଅ ବସି ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି। ଆମ ନନା କହୁଛନ୍ତି ଭଲ ଭାବରେ ଆମ ଠାକୁରଙ୍କର ଟିକେ ଭିଡ଼ିଓ କରି ତୁମ ଚ୍ୟାନେଲରେ ଭାଉଜ ଦିଅ। ଆଉ ସେଥିପାଇଁ ସାଉଣ୍ଡ ତ ବାଜୁଛି, ସବୁଆଡ଼େ ହିଁ ସାଉଣ୍ଡ ବାଜୁଛି, କାହିଁକିନା ସକାଳ ଟାଇମ୍ ଟିକେ ଆସିଲେ ସାଉଣ୍ଡ ଏତେଟା ବାଜେନି, କିନ୍ତୁ ଯେହେତୁ ଆମେ ଟିକେ ଲେଟ୍ରେ ଆସିଛୁ, ସାଉଣ୍ଡ ବାଜୁଛି ସବୁଆଡ଼େ। ଏଇଖିଣା ଠାକୁରଙ୍କର ପୂଜା ହେଇନି, ସନ୍ଧ୍ୟାବେଳକୁ ହିଁ ହେବ। ଆମ ନନା କହୁଛନ୍ତି ଯେ ଭାଉଜ ଟିକେ ଭଲ ଭାବରେ ଟିକେ ଭିଡ଼ିଓଟା ହିଁ ନିଅ, ଯାହାକି ମାନେ ଭଲ ଲାଗିବ ସମସ୍ତଙ୍କୁ, ଆଉ ଟିକେ ଭିଡ଼ିଓଟା ଭଲସେ ନିଅ। ସେଥିପାଇଁ ଏପଟ ସାଇଡ଼୍ରେ ଯିଏ ବସିଛନ୍ତି, ଆମର ଡାହାଣ ସାଇଡ଼୍ରେ ଯିଏ ରେଡ଼୍ କଲର୍ ଧୋତି ପିନ୍ଧି ବସିଛନ୍ତି, ସେ ହେଉଛନ୍ତି ଆମ ଗାଁ ନନା, ବହୁତ ଭଲ। ଆମେ ଆର ବର୍ଷ ଆସିଥିଲୁ, ନନା ଆମକୁ ବହୁତ ଭୋଗ ଦେଇଥିଲେ। ସକାଳୁ ଭୋଗ ହେଇଥିଲା, ଭୋଗ ଦେଇଥିଲେ ଆଉ ବ୍ରତ ବି ବାନ୍ଧି ଦେଇଥିଲେ। ବ୍ରତ ବି ବହୁତ ଦେଇଥିଲେ ମୋତେ, ଆଉ ଏ ବର୍ଷ ବି ବ୍ରତ ମୋତେ ବାନ୍ଧି ଦେଇଛନ୍ତି ନନା। ଆମର ଭାଇନାକୁ ବି ବ୍ରତ ବାନ୍ଧି ଦେଇଛନ୍ତି ଆଉ ଭୋଗ ବି ଦେଇଛନ୍ତି। ଭୋଗ ଏ ବର୍ଷ ଦେଇନାହାନ୍ତି, ଭୋଗ ଦେଇନାହାନ୍ତି, ଖାଲି ଝିଅକୁ ଭୋଗ ପାଇବା ପାଇଁ ଦେଇଛନ୍ତି। ଆର ବର୍ଷ ବହୁତ ଭୋଗ ଦେଇଥିଲେ। ନନା କହୁଛନ୍ତି ମୋ ଫଟୋଟା ଟିକେ ଭଲସେ ନିଅ। ଭାଇନା କହୁଛନ୍ତି ହଉ ରୁହ, ଆମେ ତିନି ଜଣ ମିଶିକି ଭିଡ଼ିଓ କରିବା, ଯାହାକି ଚ୍ୟାନେଲରେ ରହିବ। ସେଥିପାଇଁ ନନା କହୁଛନ୍ତି ଭଲ ଭାବରେ ମୁଁ ଟିକେ ଭିଡ଼ିଓ କରେ। ଏପଟରୁ ଉଠି ସେପଟୁ ବସୁଛନ୍ତି, ସେପଟୁ ଉଠି ଏପଟୁ ବସୁଛନ୍ତି ଆମ ନନା। ତାପରେ ଭାଇନା, ମୁଁ, ଝିଅ, ନନାଙ୍କ ସହିତ ବହୁତ କିଛି ଭିଡ଼ିଓ ତ ଆମର ହେଇଗଲା। ତାପରେ ନନା ବାନ୍ଧି ଦେଉଛନ୍ତି ଭାଇନାଙ୍କ ହାତରେ ଯେଉଁ ବ୍ରତ ସୂତା ବାନ୍ଧି ଦେଉଛନ୍ତି। ନନା କହୁଛନ୍ତି ରାକ୍ଷୀ ବାନ୍ଧିନି ମୋ ରଖିବ ମାନ। ଭାଇନା ଆମର ହସୁଛନ୍ତି। ତାପରେ ସେଠୁ ଆମେ ଆସିଛୁ। ଏଠି ଆମର ମାନେ ପୂଜା ତ ଆମେ ସେଠି କରି ନେଇ ଆସିଛୁ, ଏଠି ଖାଲି ଆମେ ଠାକୁର ଦର୍ଶନ କରିବା ପାଇଁ ଆସୁ। ଏଠି ଆମର ଠାକୁର ଦର୍ଶନ ଅଲରେଡ଼ି ସରିଯାଇଛି। ସରିଲା ପରେ ଭାଇନା ଝିଅ ଯାଇଛନ୍ତି, ମାର୍କେଟ ଭିତରକୁ ହିଁ ଯାଇଛନ୍ତି। ମୁଁ ଏଠି ଟିକେ ରହିଯାଇଛି। ଭାଇନା କହିଲେ ଏଇଠି ହିଁ ଥା, ଆମ ନନା ଅଛନ୍ତି, ଗାଁ ନନା, ଏଇଠି ହିଁ ଥା, ମୁଁ ଆସେ। ଆଉ ଗୋଟେ ମାନେ ଦୋକାନରେ କ'ଣ କାମ ଥିଲା ଭାଇନାଙ୍କର, ସେ ଝିଅକୁ ନେଇକିନା ହିଁ ଯାଇଛନ୍ତି। ତାପରେ ମୁଁ ଏଠି ହିଁ ରହିଯାଇଥିଲି। ଏଠି ବହୁତ ଟାଇମ୍ ରହିଥିଲି, ରିଲ୍ସ ବି ବନେଇଥିଲି। ରିଲ୍ସ ବନାବନି କଲା ପରେ ହିଁ ଭାଇନା କଲ୍ କଲେ ଯେ ଆସ। ସେଠୁ ଆମେ ରିଲ୍ସ ବନେଇ ସାରିଲା ପରେ ଆମେ ଏଠୁ ହିଁ ବିଦାୟ ନେଇଛୁ। ଆଉ ଗୋଟେ ଜାଗା ଯାଇଛୁ, ଆଉ ଗୋଟେ ଜାଗା ବି ବହୁତ ସୁନ୍ଦର ଠାକୁର ହେଇଛନ୍ତି। ଚାଲନ୍ତୁ ଯିବା। ଏଇଟା ହେଉଛି ଆମ, ଦେଖନ୍ତୁ, ଏଇଟା ଆମ ବଜାର ଦେଖିବେ, ଆମ କଣ୍ଟାବଣ ବଜାର ଦେଖିବେ। ଏଠି ଆମର ଇଏ ହେଉଛି କଣ୍ଟାବଣ ବଜାର, ମାନେ ରୋଡ଼ ସାଇଡ଼୍ରେ ଆମେ ଠିଆ ହେଇଛୁ ମା ଝିଅ। ରୋଡ଼ ସାଇଡ଼୍ରେ ଲୋକ ସବୁ ଆସୁଛନ୍ତି ଠାକୁର ଦର୍ଶନ କରିବା ପାଇଁ।
ରୋଡ଼ ସାଇଡ଼୍ରେ ଠିଆ ହେଇଛୁ। ଯେହେତୁ ଭାଇନା ଆସିନାହାନ୍ତି, ସେଥିପାଇଁ ମା ଝିଅ ଠିଆ ହେଇଛୁ ରୋଡ଼ ସାଇଡ଼୍ରେ। ଭାଇନା ଆସିଲା ପରେ ହିଁ ଆମେ ଯିବୁ। ଭାଇନା ଯେତେବେଳେ ଆସିଲେ, ମୁଁ ଭାଇନାଙ୍କୁ କହିଲି, ତୁମେ ଆଗରେ ପଳେଇ ଯାଅ, ମୁଁ ରୋଡ଼ ସାଇଡ଼୍ରେ ଯେତିକି ଦୋକାନ ଅଛି ମୁଁ ଭିଡ଼ିଓ କରି କରି ହିଁ ଯିବି, ଆଉ ତୁମେ ବାପ ଝିଅ ଆଗରେ ପଳେଇ ଯାଅ। ଭାଇନା ଆଗରେ ପଳେଇ ଯାଇଛନ୍ତି। ଏଠି ବି ବହୁତ ସୁନ୍ଦର ମେଢ଼ଟିଏ ହେଇଛନ୍ତି। ଏଠି ସବୁ ପ୍ରକାର ମାନେ ଦୋକାନ ଅଛି, ଜୁଏଲର୍ସ ଅଛି, ଶାଢ଼ୀ ସୋରୁମ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଦୋକାନ ଆମର ସବୁ ମାନେ ଅଛି ଏ କଣ୍ଟାବଣ ବଜାରରେ। ଯାହାର ଯାହା ଦରକାର ଏଇଠୁ ହିଁ ଆସିକିରି। ଏପଟ ସାଇଡ଼୍ରେ ଆମର ଫେମସ୍ ହେଉଛି ବଡ଼ପଡ଼ା ବଜାର, ତାପରେ ହେଉଛି କେନ୍ଦ୍ରାପଡ଼ା। କାହିଁକିନା ଆମ ଘର ପାଖାପାଖି ବଜାର, ବେଶୀ ବଡ଼ ନୁହଁ, ଯାହା ବି ଯେତିକି ବହୁତ ଭଲ ଜିନିଷ ସବୁ ମିଳେ। ଏଇଟା ହେଉଛି ରୋଡ଼ ସାଇଡ଼୍ରେ। ମୁଁ ଚାଲି ଚାଲି ହିଁ ଯାଉଛି ଭିଡ଼ିଓ କରି କରି। ଭାଇନା ଝିଅ ଆଗରେ ପଳେଇ ଯାଇଛନ୍ତି। ଆଉ ଆମ ସେପଟ ସାଇଡ଼୍ରେ ମାନେ ଦୁର୍ଗା ମେଢ଼ ଟିକେ ଅନ୍ୟ ପ୍ରକାର, ଏଠି ଟିକେ ଅନ୍ୟ ପ୍ରକାର। କିନ୍ତୁ ଯେତେ ମେଢ଼ ଅଛି ଆମର ବଡ଼ମୋହନପୁରରେ, କିନ୍ତୁ ଏଇ ଠାକୁରଙ୍କର ଗେଟ୍ଟା ବହୁତ ସୁନ୍ଦର ସଜା ହେଇଛି। ସେପଟରେ ସଜା ହେଇଛି, କିନ୍ତୁ ଏତେଟା ନୁହେଁ। ଏଇ ଠାକୁରଙ୍କର ବହୁତ ସଜସାଜ ହେଇଛି। ଆଉ ଏଠି ମୂର୍ତ୍ତି ହେଇଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏମିତି। ଆଉ ଗୋଟେ ଜାଗାରେ ତ ଦେଖିଲେ ରାମ ମାନେ ଶିବ ପାର୍ବତୀ, ସରି, ଶିବ ପାର୍ବତୀ। ଆଉ ଏଠି ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଆଉ ଗୋଟେ ଜାଗାରେ ଦେଖିଛନ୍ତି ମା ଦୁର୍ଗା। ଆଉ ଗୋଟେ ଜାଗାରେ ହିଁ ଆମେ ଦେଖିଛେ ଛୋଟ ଦୁର୍ଗାଟିଏ। ଆଉ ଏଠି ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ। ବହୁତ ସୁନ୍ଦର ସଜସାଜ କିନ୍ତୁ ଏ ଜାଗାରେ ହେଇଛି। ସବୁ ଯେତେ ମେଢ଼ ଅଛି, ଏଠି ଟିକେ ସଜସାଜଟା ଟିକେ ଉନ୍ନତ, ମାନେ ବହୁତ ଭଲ ସଜସାଜ। ଏଠି ଟିକେ ଭିଡ଼ିଓ ଭଲସେ ବନେଇ ନେଇଛି, କିନ୍ତୁ ରିଲ୍ସ ବନେଇ ପାରିନଥିଲି, ଟାଇମ୍ ନଥିଲା। ଆଉ ଭାଇନା ଚିଡ଼ଚିଡ଼ି ହେଲେ, ସେଥିପାଇଁ ମୁଁ ରିଲ୍ସ ବନେଇ ପାରିନଥିଲି। ଏଇ ଭିଡ଼ିଓ ଟିକେ କରିଦେଇ ହିଁ ପଳେଇ ଆସିଥିଲୁ। ଆଉ ଗୋଟେ ଜାଗାରେ ବି ଆମର ଅଛନ୍ତି, ଆଉ ଗୋଟେ ମେଢ଼ ହେଇଛନ୍ତି। ସେଇଟା ହେଉଛନ୍ତି ଆମର ଯେତେବେଳେ ଆମ ଗାଁ ଭିତରକୁ ଯାଉ ଫାଷ୍ଟ ଦିନ ମୂଳ ବସନ୍ତ, ସେଠି ବି ଗୋଟେ ମେଢ଼ ହେଇଛନ୍ତି। ଏ ବର୍ଷ ନ୍ୟୁ ହେଇଛନ୍ତି, ଆଗରୁ କେବେ ମୁଁ ଦେଖିନଥିଲି। ଆର ବର୍ଷ ବି ମୁଁ ଯାଇଥିଲି, ସେଠି ବି ଠାକୁର ହେଇନଥିଲେ। ଏ ବର୍ଷ ନ୍ୟୁ ହେଇଛନ୍ତି, ସେଠି ବି ଆମେ ଦେଖିବା ଚାଲନ୍ତୁ। କିନ୍ତୁ ଆମ ମାନେ ବାପଘର ସାଇଡ଼୍ କଥା କହୁଛି, ଦେଖିବେ ମୁଁ ଭିଡ଼ିଓ ଦେବି, ଦଶହରାର ଭିଡ଼ିଓ ଦେବି। କେତେ ସୁନ୍ଦର ସୁନ୍ଦର ମେଢ଼, ମାନେ ବହୁତ ବଡ଼ ବଡ଼ ମେଢ଼ ସବୁ, ଜାକଜମକ ବହୁତ ଅଧିକ। ଏପଟ ସାଇଡ଼୍ ଟିକେ ବହୁତ କମ୍, ଶାଶୁର ସାଇଡ଼୍ ଟିକେ କମ୍। ଏଠି ହେଉଛନ୍ତି ଆମର ଏ ମୂଳ ବସନ୍ତର ଠାକୁର ହେଇଛନ୍ତି ନ୍ୟୁ। ଏଠି ହେଇଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ। ବହୁତ ସୁନ୍ଦର ସଜସାଜ ବି ହେଇଛି, ବହୁତ ବଢ଼ିଆ ଲାଗୁଛି। ରୋଡ଼ ସାଇଡ଼୍ରେ ଯେଉଁ ରୋଡ଼ରେ ଯିବେ, ବାଁ ସାଇଡ଼୍ ଠାକୁର ହେଇଛି। ବହୁତ ବଢ଼ିଆ ଠାକୁର ହେଇଛନ୍ତି, ମାନେ ଛୋଟ ଛୋଟ ମୂର୍ତ୍ତି ହେଲେ ବି ବହୁତ ସୁନ୍ଦର ହେଇଛନ୍ତି। ବହୁତ ସୁନ୍ଦର ତିଆରି କରିଛନ୍ତି ମିସ୍ତ୍ରୀ ଜଣକ, ବହୁତ ସୁନ୍ଦର ତିଆରି କରିଛନ୍ତି। ଏଠି ଏ ବର୍ଷ ମୁଁ ଫାଷ୍ଟ ଦେଖୁଛି, ମୁଁ କେବେ ଦେଖିନଥିଲି, ଫାଷ୍ଟ ଦେଖୁଛି। ବହୁତ ବଢ଼ିଆ ହେଇଛନ୍ତି ଠାକୁର। ଏଠି ଆମେ ବୁଲାବୁଲି କରିସାରିଲୁଣୁ। ଏଠି ସାଉଣ୍ଡ ବାଜୁଛି, ସାଉଣ୍ଡ ବାଜୁଛି ବୋଲି ସେଥିପାଇଁ ମୁଁ ପଛରେ ହିଁ ଟୋନ୍ ଦେବାକୁ ପଡ଼ୁଛି। କିନ୍ତୁ ମୋତେ ପଛରେ ଭିଡ଼ିଓରେ ଟୋନ୍ ଦେଲେ ମୋତେ ଭଲ ଲାଗେନି, ତଥାପି ଦେଇଛି, କ'ଣ କରିବା ଆଉ। ସାଉଣ୍ଡ ଦେଲେ ହିଁ କପି କ୍ଲେମ୍ ପଡ଼ିଯିବ, ସେଥିପାଇଁ ମୁଁ ସାଉଣ୍ଡଟାକୁ ହିଁ ଅଫ୍ କରିଦେଇଛି। ଅଫ୍ କରି ହିଁ ଭିଡ଼ିଓ ବନେଇଛି। ଆପଣମାନଙ୍କୁ କ'ଣ କେମିତି ଭିଡ଼ିଓ ଲାଗେ ମୁଁ ତ ଜାଣିନି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମା ହିଁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।